ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ମନ ପସନ୍ଦର ଧାରାବାହିକ ସହ ରିଆଲିଟି ଶୋ ଦେଖିବା ପାଇଁ ଟିଭି ଅପରେଟର ସହ ଅଧିକ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। କାରଣ ଦେଶର ପ୍ରମୁଖ ପ୍ରସାରଣକାରୀମାନେ ସେମାନଙ୍କ ଟିଭି ଚ୍ୟାନେଲ ଗୁଡ଼ିକର ମୂଲ୍ୟ ବୃଦ୍ଧି କରି ଲୋକଙ୍କୁ ଏବେ ବଡ଼ ଝଟକା ଦେଇଛନ୍ତି। ଆଜିଠାରୁ ବିଭିନ୍ନ ଟିଭି ରିଆଲିଟି ଶୋ ଦେଖିବା ପାଇଁ ଅଧିକ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ମେଡିକାଲ କମିଶନ ଛାତ୍ରଛାତ୍ରୀଙ୍କ ଛୁଟି ପାଇଁ ନୂଆ ନିୟମ ଲାଗୁ କରିଛି। ଏବେ ଡାକ୍ତରୀ ପଢ଼ୁଥିବା ପିଜି ଛାତ୍ରଛାତ୍ରୀଙ୍କୁ ସାପ୍ତାହିକ ଛୁଟି ମିଳିବା ସହ ବର୍ଷକୁ 20ଟି କାଜୁଆଲ ଲିଭ୍ ଓ 5ଟି ଏକାଡେମିକ୍ ଲିଭ୍ ମିଳିବ। ଏନେଇ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୃତ୍ତିକୁ ମିଳିବ ଧାର, ଅଣ୍ଟା ଭିଡ଼ିଲେ ନବୀନ ସରକାର। ଚିଲିକାରେ ପ୍ରତିଷ୍ଠା ହେବ ମତ୍ସ୍ୟ ଅବତରଣ କେନ୍ଦ୍ର। ରାଜ୍ୟ ସରକାର 18 କୋଟି ଟଙ୍କା ମଞ୍ଜୁର କରିବା ପରେ ଜେଟି ନିର୍ମାଣ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା ବୋଲି ଖବର ମିଳିଛି। ଏଥିରେ ରହିବ ଡଙ୍ଗା ଅବତରଣ କେନ୍ଦ୍ର, ମାଛ ନିଲାମ ହଲ, ପାନୀୟ ଜଳ ସହ ପାଇଖାନାର ବ୍ୟବସ୍ଥା। ଏହାଦ୍ୱାରା ପ୍ରାୟ 50,000 ମତ୍ସ୍ୟଜୀବୀ ଲାଭବାନ ହୋଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ଇତିହାସ ରଚିଛି ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ। ଭାରତର ଆଦିତ୍ୟ ଉପଗ୍ରହ L1 pointer hello କକ୍ଷପଥରେ ପ୍ରବେଶ କରି ଇତିହାସ ସୃଷ୍ଟି କରିଥିବାର ଖବର ମିଳିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆହୁରି ଶିଳ୍ପ ସମୃଦ୍ଧ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଝାରସୁଗୁଡ଼ାରେ ପ୍ରଥମ ଥର 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି ଏଣ୍ଟରପ୍ରାଇଜ୍ ଓଡ଼ିଶା ରୋଡ୍ ଶୋ। ଏଥିରେ ବହୁ ଉଦ୍ୟୋଗୀ ସାମିଲ ହେବେ। ଆସନ୍ତା 19 ତାରିଖରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ଫଳରେ ଓଡ଼ିଶାରେ ଅନେକ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ବିନା ପ୍ରେସ୍କ୍ରିପସନରେ ମିଳିବନି କୀଟନାଶକ ଔଷଧ। ପରିବେଶ, କୃଷି ଓ ଲୋକଙ୍କ ସୁରକ୍ଷାକୁ ନେଇ ଏହି ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। କାରଣ କୀଟନାଶକ ଯଦି କେହି ଭୁଲରେ ସେବନ କରିଦିଏ, ତେବେ ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ। ତେଣୁ ଏବେ ସରକାରଙ୍କ ବିନା ପ୍ରେସ୍କ୍ରିପସନରେ କୌଣସି କୀଟନାଶକ ସାର ଚାଷୀଙ୍କୁ ଦିଆଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱରକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରର ଏମ୍ପିଏଲ୍ରେ ମେଗା ପାଇପ୍ ଜଳ ଯୋଗାଣ ଲାଗି 235 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବୁଢ଼ାବଳଙ୍ଗ ନଦୀରେ ସେତୁ ଲାଗି 113 କୋଟି ଟଙ୍କା ମଞ୍ଜୁର ହୋଇଛି। ଫଳରେ ହଜାର ହଜାର ଚାଷୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ କଲେଜ ବଦଳାଇ ପାରିବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ। ଏଥିପାଇଁ କାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ କାରଣ ଦର୍ଶାଇବାକୁ ପଡ଼ିବ ଛାତ୍ରଛାତ୍ରୀଙ୍କୁ ବୋଲି ଖବର ମିଳିଛି। ସେପଟେ ପିତାମାତାଙ୍କ ବଦଳି, ଅବସର ଗ୍ରହଣ କିମ୍ବା ମୃତ୍ୟୁ ଘଟିଥିଲେ ପ୍ରମାଣ ଦାଖଲ କରି ଆବେଦନ କରିହେବ। ସେହିପରି ଛାତ୍ରୀଙ୍କ ବାହାଘର କ୍ଷେତ୍ରରେ ଓ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଏନେଇ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ଚଳିତ ବର୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କ ନିମନ୍ତେ ଦର୍ଶକ ଗ୍ୟାଲେରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେହିପରି 75ତମ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରାଷ୍ଟ୍ରୀୟ ସମାରୋହରେ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। କେନ୍ଦ୍ରରେ ଥିବା ମୋଦି ସରକାର ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ନୂତନ ବର୍ଷ ଅର୍ଥାତ୍ ଜାନୁଆରୀ 2024 ପାଇଁ 4% ବୃଦ୍ଧି କରିବେ। ତେବେ ମାର୍ଚ୍ଚରେ ଏହି ବୃଦ୍ଧି ଘଟିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଦେଶର କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନମ୍ବର 1 ମଡେଲ ହାଇସ୍କୁଲ ହେବ ବାଲେଶ୍ୱରର ବାହାନଗା ହାଇସ୍କୁଲ। ସେଥିପାଇଁ ବାଲେଶ୍ୱର ବାହାନଗା ବ୍ଲକକୁ 90 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଗସ୍ତରେ ଯାଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ସାରା ଓଡ଼ିଶାରେ ବାହାନାଗା ସ୍କୁଲ ଏକ ନମ୍ବର ରହିବ ବୋଲି ପାଣ୍ଡିଆନ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଦ୍ୱିପାକ୍ଷିକ ଟି-20 ସିରିଜ୍। ତେବେ ଦୀର୍ଘ ଦିନରୁ ଟି-20 ଫର୍ମାଟରୁ ଦୂରେଇ ରହିଥିବା ଷ୍ଟାର କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ କମବ୍ୟାକ୍ କରିବେ ଏବଂ ଟି-20 ମ୍ୟାଚ୍ ଖେଳିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, IT ରୂପାନ୍ତରଣରେ ନୂଆ ଅଧ୍ୟାୟ ଲେଖିବ ଓଡ଼ିଶା। ଆରମ୍ଭ ହେବ ରାଜ୍ୟ ସରକାରଙ୍କ ନିଜସ୍ୱ ଇଣ୍ଟରନେଟ୍ ସେବା ଓଡ଼ିଶା ନେଟ୍। ଫଳରେ ପଞ୍ଚାୟତକୁ ସଚିବାଳୟକୁ ଯୋଡ଼ିବ ଓଡ଼ିଶା ନେଟ୍ ବୋଲି ଖବର ମିଳିଛି। ସେହିପରି ପଞ୍ଚାୟତ କାର୍ଯ୍ୟାଳୟରେ ବସିଥିବା ଜନପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ସାଧାରଣ ଜନତା ସିଧାସଳଖ ଲୋକସେବା ଭବନରେ ବସିଥିବା ସଚିବଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିପାରିବେ ବୋଲି ଖବର ମିଳିଛି। ଏଥିପାଇଁ ସରକାର ନିଜସ୍ୱ ଇଣ୍ଟରନେଟ୍ ସେବା ଆଣିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଶାସନରେ ବିକାଶ ହେଉଛି। ଗତ 10 ବର୍ଷ ମଧ୍ୟରେ ଦେଶରେ ଏମବିବିଏସ୍ ଓ ନିଟ୍ ପିଜି ସିଟ୍ ସଂଖ୍ୟା ଦୁଇଗୁଣାରୁ ଅଧିକ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ମୋଟ ଏମବିବିଏସ୍ ସିଟ୍ 1,08,940 ଏବଂ ପିଜି ସିଟ୍ ସଂଖ୍ୟା 70,674କୁ ବୃଦ୍ଧି ପାଇଥିବା ବେଳେ 2014ରେ ଏହା ମାତ୍ର 51,348 ଥିଲା। ଅର୍ଥାତ୍ ମୋଦିଙ୍କ 10 ବର୍ଷ ଶାସନରେ ଏମବିବିଏସ୍ ଓ ପିଜି ସିଟ୍ ସଂଖ୍ୟା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,220 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାରେ ପୁଣି ଥରେ ସାମିଲ ହେବାକୁ ଯାଉଛନ୍ତି। ସେପଟେ 29 ଜାନୁଆରୀରେ ଦିଲ୍ଲୀର ଭାରତ ମଣ୍ଡପରେ ପରୀକ୍ଷା ପେ ଚର୍ଚ୍ଚା ଆୟୋଜିତ ହେବ। ଏଥିରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ବିଷୟରେ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଟଙ୍କା। ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଓଡ଼ିଶାର ବୟସ୍କ ଲୋକମାନଙ୍କ ପାଇଁ ଆସୁଛି ଖୁସି ଖବର। ବିଭିନ୍ନ ସ୍ତରରେ ମିଳୁଥିବା ଭତ୍ତା ଟଙ୍କା ବଢ଼ିବ। ଏନେଇ ଖୋଦ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବୋଲି ଖବର ମିଳିଛି। ବାଲେଶ୍ୱର ଜିଲ୍ଲା ଗସ୍ତ ଅବସରରେ 5ଟି ଅଧ୍ୟକ୍ଷ ଏଭଳି ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଓଡ଼ିଶାରେ ଯେଉଁମାନଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ଟଙ୍କା ମିଳୁଛି, ସେମାନଙ୍କୁ ଆଗାମୀ ଦିନରେ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଅଧିକ ଭତ୍ତା ଟଙ୍କା ମିଳିବ। ଏନେଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ଅନ୍ୟ ରାଜ୍ୟ ସରକାରମାନେ ନିର୍ବାଚନ ପାଇଁ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ। ତେଣୁ ଏବେ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ଭତ୍ତା ଟଙ୍କା ବୃଦ୍ଧି କରିବେ ବୋଲି ଖବର ମିଳିଛି, ଯାହାଦ୍ୱାରା ଓଡ଼ିଶାର 50 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ। ଅର୍ଥାତ୍ ଆଗାମୀ ଦିନରେ ଓଡ଼ିଶାରେ ଯେଉଁମାନଙ୍କୁ ଭିନ୍ନକ୍ଷମ ଭତ୍ତା ଟଙ୍କା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଟଙ୍କା ମିଳୁଛି, ସେହିପରି ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହେବା ପରେ ଭତ୍ତା ଟଙ୍କା ମିଳୁଛି, ସେମାନଙ୍କୁ 200ରୁ 500 ଟଙ୍କା ଅଧିକ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ଚାଉଳ ଉତ୍ପାଦନ କମିବ, କୃଷି ଅଭିବୃଦ୍ଧି 1.8 ପ୍ରତିଶତକୁ ଖସିବ। ଆଗାମୀ ଦିନରେ ଚାଉଳ ମହଙ୍ଗା ହୋଇପାରେ। ସେପଟେ କେନ୍ଦ୍ର ସରକାର ଦେଶର ଅର୍ଥନୀତିର ପ୍ରଥମ ଅଗ୍ରିମ ଆକଳନ ଜାରି କରିଛନ୍ତି। ଏଥିରେ କିଛି ଚିନ୍ତାଜନକ ତଥ୍ୟ ରହିଛି। ତାହା ହେଉଛି, 2022-23 ଆର୍ଥିକ ବର୍ଷରେ କୃଷି କ୍ଷେତ୍ରର ଅଭିବୃଦ୍ଧି ଏବଂ ଚାଉଳ ଉତ୍ପାଦନ ଦେଶରେ କମିବ। ସେପଟେ 2022-23ରେ କୃଷି କ୍ଷେତ୍ର 4% ହାରରେ ଆଗକୁ ବଢ଼ିଥିଲା, କିନ୍ତୁ 2023-24ରେ ଏହି କ୍ଷେତ୍ରର ଅଭିବୃଦ୍ଧି 1.8 ପ୍ରତିଶତକୁ ଖସିଯିବ। ଫଳରେ ଚାଉଳ ଉତ୍ପାଦନ କମ୍ ହେବ। ଆଗାମୀ ବର୍ଷ ଚାଉଳ ଦାମ ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଖାତାକୁ ଯିବ 16ତମ କିସ୍ତିର 2000 ଟଙ୍କା। ଜାଣନ୍ତୁ କେଉଁମାନେ ପାଇବେନି କିଷାନ ଯୋଜନାର 16ତମ କିସ୍ତିର 2000 ଲାଭ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶର ଆର୍ଥିକ ଦୁର୍ବଳ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 4 ମାସ ବ୍ୟବଧାନରେ କୃଷକମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ସରକାର ଏହି ଯୋଜନାର ମୋଟ 15ଟି କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଏବେ 16ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ମୋଦି ସରକାର ଫେବୃଆରୀ ମାସ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଛାଡ଼ି। ହେଲେ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ 16 କିସ୍ତି ଟଙ୍କା ମିଳିବ ନାହିଁ। ଅର୍ଥାତ୍ ଯଦି ଆପଣ eKYC କରିନାହାନ୍ତି, ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। କିନ୍ତୁ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନେ ଯଦି ପ୍ରକୃତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ କିଷାନ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଥିବାର ଖବର ଆସିଛି। ତାହା ସହିତ ଜାନୁଆରୀ ମାସ ଶେଷ ସପ୍ତାହରେ ଆସିପାରେ କିଷାନ ଯୋଜନାର ନୂଆ ଲିଷ୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋମୋସ୍ ଖାଉଛନ୍ତି, ରୁହନ୍ତୁ ସାବଧାନ, ଆପଣଙ୍କୁ ହୋଇପାରେ ମଧୁମେହ। କାରଣ ବର୍ତ୍ତମାନ ଅଧିକ ବିକ୍ରି ହେଉଥିବା ଫାଷ୍ଟଫୁଡ଼୍ ମଧ୍ୟରେ ସବୁଠୁ ଆଗରେ ରହିଛି ମୋମୋ। ଏହାକୁ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କମାନେ ବେଶୀ ପସନ୍ଦ କରୁଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ମଧୁମେହ ରୋଗୀଙ୍କ ପାଇଁ ମୋମୋ କ୍ଷତିକାରକ। ସେମାନଙ୍କ ଅନୁସାରେ ମୋମୋ ମଧୁମେହକୁ ଶୀଘ୍ର ବଢ଼ାଇ ଗମ୍ଭୀର ସ୍ଥିତି ସୃଷ୍ଟି କରୁଛି। କାରଣ ବଜାରରେ ବିକ୍ରି ହେଉଥିବା ଅଧିକାଂଶ ମୋମୋ ମଇଦାରୁ ତିଆରି ହୋଇଥାଏ। ଯେଉଁଭଳି ଭାବେ ଏଥିରେ ପନିପରିବା, ପନିର ଏବଂ ଚିକେନ ଆଦି ଉପଯୋଗ କରାଯାଏ, ସେସବୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ଯେଉଁମାନେ ଅଧିକ ସମୟ ମୋମୋ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧୁମେହ ରୋଗ ହେବାର ଆଶଙ୍କା ଅଧିକ ରହିଛି। ଏନେଇ ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଥଣ୍ଡା ଯୋଗୁଁ ହୃଦରୋଗୀଙ୍କ ସଂଖ୍ୟା ଦେଶରେ ଦୁଇଗୁଣା ବୃଦ୍ଧି ପାଇଛି। ବିଶେଷଜ୍ଞ କହିଲେ, ଅନିୟମିତତା ଜୀବନଶୈଳୀରେ ପ୍ରଭାବ ପକାଉଛି। କାରଣ ସେପ୍ଟେମ୍ବର ଅକ୍ଟୋବର ତୁଳନାରେ ଜାନୁଆରୀ ମାସରେ ଦେଶରେ ହୃଦରୋଗୀଙ୍କ ସଂଖ୍ୟା ଏବେ ଯଥେଷ୍ଟ ବୃଦ୍ଧି ପାଇଛି। ଥଣ୍ଡା ପାଇଁ ଦେଶରେ ହୃଦରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବୟସ୍କ ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବଜାରରେ ମିଳିବନି ଚାଇନାର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ। ସେପଟେ ଭାରତୀୟ ଇଲେକ୍ଟ୍ରୋନିକ୍ ମାର୍କେଟରେ ଚାଇନାର ଆଇଟମ୍ ପ୍ରବଳ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ଇଲେକ୍ଟ୍ରିକ୍ ପ୍ରଡ଼କ୍ଟ ବିକ୍ରି କରି ଓଡ଼ିଶାଠୁ ଆରମ୍ଭ କରି ଦେଶରେ ନିଜର ବଜାର ବୃଦ୍ଧି କରୁଛି ଚାଇନା। ତେଣୁ କେନ୍ଦ୍ର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବଜାରରେ ଆଉ ମିଳିବନି ଚାଇନାର କୌଣସି ଇଲେକ୍ଟ୍ରିକ୍ ଜିନିଷ। ଚାଇନା ଇଲେକ୍ଟ୍ରିକ୍ ଜିନିଷ ବିକ୍ରୟ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ଝାଡ଼ାବାନ୍ତି, ସରକାରଙ୍କ ବଢ଼ିଲା ଚିନ୍ତା। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁରେ ଦେଖାଦେଇଛି ଝାଡ଼ାବାନ୍ତି ଆତଙ୍କ। ଗାଁର 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଆଠଗଡ଼ ଓ ତିଗିରିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରେଳ ମାନଚିତ୍ରରେ ଯୋଡ଼ି ହେଲା ଦଶପଲ୍ଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପ୍ରଥମ ଥର ପାଇଁ ଦଶପଲ୍ଲାକୁ ଗଡ଼ିବ ଚାରୋଟି ଟ୍ରେନ୍। ଦଶପଲ୍ଲାରୁ ପୁରୀ ଯିବାକୁ ଥିବା ଟ୍ରେନ୍ ଦଶପଲ୍ଲାରୁ ସକାଳ 6ଟା 30ରୁ ବାହାରିବ। ଏହି ଟ୍ରେନ୍ ପୁରୀରେ ପୂର୍ବାହ୍ନ 11ଟାରେ ପହଞ୍ଚିବ ବୋଲି ଖବର ମିଳିଛି। କାରଣ ଦଶପଲ୍ଲା ଷ୍ଟେସନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନିକୁ ଠକିଦେଲେ ଘନିଷ୍ଠ ବନ୍ଧୁ। 15 କୋଟି ଟଙ୍କାର କ୍ଷତି ପାଇଁ ମାମଲା ରୁଜୁ କଲେ ଧୋନି। ଠକାମିର ଶିକାର ହେଲେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନିଜର ଅତି ଘନିଷ୍ଠ ବନ୍ଧୁ ଧୋନିକୁ ଠକିଛନ୍ତି, ଯେଉଁଥିପାଇଁ ଆର୍କ ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ମିହିର ଦିବାକର ଓ ସୌମ୍ୟା ବିଶ୍ୱାସଙ୍କ ନାଁରେ ରାଞ୍ଚି କୋର୍ଟରେ ଅପରାଧିକ ମାମଲା ରୁଜୁ କରିଛନ୍ତି ମହେନ୍ଦ୍ର ସିଂ ଧୋନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟରର ଉପହାର ମଧ୍ୟ ପାଇବେ। କେନ୍ଦ୍ର ସରକାର ଦେବେ ବଡ଼ ଭେଟି। ବର୍ତ୍ତମାନ ଚଳିତ ବର୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହେବ ବୋଲି ଖବର ମିଳିଛି। ଯଦି ଏହା ବୃଦ୍ଧି ଘଟେ, ବେତନରେ ଏକ ବଡ଼ ବୃଦ୍ଧି ଘଟିବ। ସପ୍ତମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହେତୁ କେନ୍ଦ୍ରୀୟ କର୍ମଚାରୀଙ୍କ ମୌଳିକ ଦରମା 8860 ଟଙ୍କା ବୃଦ୍ଧି ପାଇବ ବୋଲି ଖବର ମିଳିଛି ଡିଏ ହାଇକ୍ ପରେ। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଲାଞ୍ଚୁଆ ଅଫିସରଙ୍କ ଯୁଗ? ଭିଜିଲାନ୍ସ ଜାଲରେ ବଡ଼ବିଲ ତହସିଲ ବିଲେଇପଦା ଆର୍ଆଇ। ବିଲେଇପଦା ଆର୍ଆଇ PR ଖାନ ଜମି ପଟ୍ଟା କରାଇଦେବା ବାବଦକୁ ଜଣେ ବ୍ୟକ୍ତିଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏପଟେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ବର୍ଷ ଶାସନ ଚାଲିଥିଲେ ମଧ୍ୟ ରାଜ୍ୟରେ ଦୁର୍ନୀତି ବଢ଼ିବାରେ ଲାଗିଛି। ଅଫିସରମାନେ କୌଣସି ଛୋଟିଆ କାମ କରିବା ପାଇଁ ଲୋକଙ୍କଠାରୁ ଲାଞ୍ଚ ନେଉଥିବାର ଜଣାପଡ଼ିଛି। ଫଳରେ ଓଡ଼ିଶାବାସୀ ହନ୍ତସନ୍ତ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଉଛି ଅଣ୍ଡା, 8 ଟଙ୍କା ପଡ଼ୁଛି କିଣା, ଦେଉଛନ୍ତି ସରକାର ମାତ୍ର 5 ଟଙ୍କା। ଗୋଟିଏ ପଟେ ଓଡ଼ିଶାରେ ଅଣ୍ଡାର ମୂଲ୍ୟ ବଢ଼ି ଚାଲିଛି, କିନ୍ତୁ ମଧ୍ୟାହ୍ନ ଭୋଜନରେ ମିଳୁଥିବା ଅଣ୍ଡା ବାବଦକୁ ମୂଲ୍ୟ ବଢ଼ୁନାହିଁ। ଫଳରେ ଅଙ୍ଗନବାଡ଼ି ଦିଦିମାନେ ଆର୍ଥିକ ସଙ୍କଟରେ ପଡ଼ୁଛନ୍ତି। ସରକାର ଅଣ୍ଡା ବାବଦକୁ 5 ଟଙ୍କା 50 ପଇସା ଦେଉଛନ୍ତି, କିନ୍ତୁ ବଜାରରେ ଅଣ୍ଡା ଦାମ 8 ଟଙ୍କାରେ ପହଞ୍ଚିଲାଣି, ଯାହାରି ଫଳରେ ଅଙ୍ଗନବାଡ଼ି ଦିଦିମାନେ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ନଳକୂପକୁ 70 ପରିବାର, ଜଳ ସମସ୍ୟା ଉତ୍କଟ, ନବୀନ ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଗାଁରୁ ସହର ସବୁଆଡ଼େ ବିଶୁଦ୍ଧ ପିଇବା ପାଣି ଯୋଗାଣ ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ମାତ୍ର କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୋଦାପଳାସ ପଞ୍ଚାୟତର କବିତ୍ରାମୁଣ୍ଡା ସାହିରେ ଯୋଜନା ଫେଲ୍ ମାରିଛି। ଜଳ ଯୋଗାଣ ପାଇଁ ବିଛାଯାଇଥିବା ପାଇପ୍ ଖରାପ ହୋଇଯିବା ବେଳେ ଗୋଟିଏ ନଳକୂପ ଉପରେ ସାହି ଭରସା କରୁଛି। ଫଳରେ 70 ପରିବାର ଏବେ ଜଳ ପାଇଁ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ 2024 ବିଧାନସଭା ଫର୍ମୁଲାରେ ବିଜେପି ସିନିୟର ନେତାଙ୍କୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ନରେନ୍ଦ୍ର ମୋଦି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କାରଣ ଲୋକସଭା ନିର୍ବାଚନ ହେବାର 6 ମାସରୁ କମ ସମୟ ରହିଛି। ଏଭଳି ସ୍ଥିତିରେ ବିଜେପି ଲୋକସଭା ନିର୍ବାଚନ 2024 ପାଇଁ ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିରେ ଦଳର ବରିଷ୍ଠ ନେତାମାନଙ୍କୁ ମଇଦାନକୁ ଓହ୍ଲାଇବ ଏଥର ବିଜେପି ବୋଲି ଖବର ମିଳିଛି। ରାଜ୍ୟସଭା ଏମ୍ପିମାନଙ୍କୁ ଏବେ ଲୋକସଭା ନିର୍ବାଚନରେ ଟିକଟ ଦେବ ଭାରତୀୟ ଜନତା ପାର୍ଟି ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।